ତାଲା ପଡ଼ିଛି, ଏବେ କ'ଣ କରିବା? ଭିତରକୁ କେମିତି ଯିବା? ତମର ବି କ'ଣ ହେଲା?
ମୁଁ ଠିକ ଅଛି।
ଚାଲ, ଆମେ ଘରକୁ ଫେରିଯିବା।
ନାଇଁ, ଆମେ ମନ୍ଦିର ଭିତରକୁ ଯିବା।
ତମେ ଦେଖୁଛ ପରା ଏଠି ଏତେ ବଡ଼ ତାଲା ପଡ଼ିଛି, ତମେ ତାଲା ଭାଙ୍ଗିବ ନା କ'ଣ?
ନା, ଆମେ ମନ୍ଦିର ପଛ ଦେଇ ଭିତରକୁ ଯିବା।
ପଛପଟ ବାଟ ଦେଇଯିବା? ସେଠି ବାଟ କାହିଁ?
ଅଛି, ମନ୍ଦିର ପଛପଟେ ଗୋଟେ ଛୋଟ ଚୋରା କଳା ବାଟ ଅଛି, ଆମେ ସେଇ ବାଟ ଦେଇ ଭିତରକୁ ପଶିବା।
ପଛପଟେ ଗୋଟେ ଚୋରା ଗଳା ବାଟ ଅଛି ବୋଲି ତମେ କେମିତି ଜାଣିଲ? ମୁଁ ତ ପୁରା ମନ୍ଦିର ବୁଲିକି ଦେଖିଛି, କାହିଁ ମୁଁ ତ କୋଉଠି ଏମିତି ଚୋରା ବାଟ ଦେଖିନି।
ତିଥି, ଅଛି, ତ ମୋ ସାଙ୍ଗରେ ଖାଲି ଆସ।
ଶୁଣ ସିଦ୍ଧାର୍ଥ, ଅଯଥା ଜିଦ୍ କରନି, ମସ୍ତ ଘରକୁ ଚାଲ।
ପ୍ଲିଜ୍ ତିଥି, ମୋ କଥା ଟିକେ ବିଶ୍ୱାସ କର। ତମେ ଥରୁଟେ ଖାଲି ମୋ ସାଙ୍ଗରେ ସେ ମନ୍ଦିର ପଛ ପର୍ଯ୍ୟନ୍ତ ଆସ। ଆଉ ଯଦି ସେଠି ଛୋଟ ଚୋରା କଳା ବାଟ ନଥିବ ନା, ତାହେଲେ ଆମେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଘରକୁ ପଳେଇବା। ଖାଲି ଘରକୁ ନୁହେଁ, କାଲି ଆମେ ସକାଳୁ ଗାଁ ଛାଡ଼ି ଚାଲିଯିବା।
ଠିକ ଅଛି, ଚାଲ।
ଆସ।
ଏଇଟା ତ ବହୁତ ଛୋଟ ବାଟ।
ମୁଁ ତମକୁ ତ ଆଗରୁ ତ କହିଥିଲି ଏଠି ଗୋଟେ ଚୋରା ବାଟ ଅଛି ବୋଲି।
କିନ୍ତୁ ଏଇ ବାଟ ଦେଇକି ଆମେ ଯିବା କେମିତି?
ଜଣଙ୍କ ପରେ ଜଣେ ଗଳିକି ଯିବା।
ନାଇଁ, ହବନି। ଏମିତି ଚୋରଙ୍କ ପରି ପଶିବାଟା ଜମା ବି ଠିକ ନୁହଁ। ଏଇଟା ହଉଛି ଆମ ଖାନଦାନୀ ମନ୍ଦିର, ଯଦି ଲୋକ ଦେଖିବେ ତାହେଲେ କ'ଣ ଭାବିବେ କହିଲ?
ତିଥି, ଏ ବିଷୟରେ ଡିସ୍କସନ୍ କରିବା ଜାଗା ଏଇଟା ନୁହେଁ କି ସମୟ ଏଇଟା ନୁହେଁ। ଆମକୁ ଯେମିତି ହେଲେ ବି ଏ ରହସ୍ୟ ଉପରୁ ପରଦା ଉଠେଇବାକୁ ପଡ଼ିବ। ତମେ କ'ଣ ଚାହୁଁଛ, ମୁଁ ନିଜେ କଷ୍ଟରେ ରହେ ଆଉ ତମକୁ କଷ୍ଟ ଦିଏ?
ମତେ କଷ୍ଟ ଦେବ ମାନେ?
ଆରେ, ଯଦି ମୁଁ ଏ ରହସ୍ୟକୁ ଠିକ୍ ସେ ନ ଜାଣିପାରିବି, ତାହେଲେ ଏଠୁ ଫେରିକି ଗଲା ପରେ ତମକୁ ବାରମ୍ବାର ପ୍ରଶ୍ନ ପଚାରିବି ଆଉ ତମକୁ ବିରକ୍ତ କରିବି।
ଠିକ ଅଛି, କିନ୍ତୁ ଏଇ ବାଟ ଦେଇକି ଭିତରକୁ କେମିତି ଯାଇ ହେବ ସେଇଟା ଆଗ ମତେ ବୁଝାଅ।
ଆଗ ମୁଁ ଯାଉଛି, ତମେ ଦେଖିବ ମୁଁ କେମିତି ଯାଉଛି। ମୁଁ ଗଲା ପରେ ତମେ ଆସିବ, ହେଲା?
ଠିକ ଅଛି, ତାହେଲେ ତମେ ଆଗ ଯାଅ, ମୁଁ ଦେଖୁଛି।
ତିଥି, ଏ ତ ତମେ ଆସ। ଦେଖିକି। ଚାଲ ଯିବା।
ତିଥି ଫେରିବା ପର୍ଯ୍ୟନ୍ତ ମୁଁ ତତେ ସତଟା କେବେ ବି ଜଣେଇ ପାରିବିନି ମାମୁନି। ମାମୁନି, ମୁଁ ଜାଣିଛି ତୋ ଦେହ ସେମିତି କିଛି ବିଶେଷ ଭାବରେ ଖରାପ ନାହିଁ। ତୁ ଖାଲି ସେ ଚିକୁ ବିଷୟରେ ଭାବି ଭାବି ଟେନସନ୍ ହେଉଛୁ ବୋଲି ତତେ କିଛି ବି ରୁଚୁନି।
ବୋଉ, ଯଦି ତୁ ଏତେ କଥା ଜାଣିପାରୁଛୁ ତାହେଲେ ଚିକୁ ସହିତ ମୋ ବାହାଘର କରିଦଉନୁ କ'ଣ ପାଇଁ?
ଶୁଣୁ, ତୋ ବାହାଘର କାହା ସାଙ୍ଗରେ ହବ କି କାହା ସାଙ୍ଗରେ ନ ହବ ସେ ନିଷ୍ପତ୍ତି ପରେ ନିଆଯିବ।
ପରେ? ପରେ କ'ଣ ପାଇଁ? ଏବେ କାହିଁକି ନୁହଁ?
କାହିଁକି ନା ଏବେ ତିଥି ଗାଁରେ ଅଛି। ସିଏ ଏଠିକି ଫେରି ଆସିଲା ପରେ ଯାଇ ଆମେ ସମସ୍ତେ ମିଶି ନିଷ୍ପତ୍ତି ନେବୁ।
ବୋଉ, ସେ ତିଥିର ନାଁ ମୋ ସାମ୍ନାରେ ଧରେନି କହିଦଉଛି। ଆଉ ମୋ ବାହାଘର ବିଷୟରେ ନିଷ୍ପତ୍ତି ନେବା ପାଇଁ ସିଏ କିଏ? ଅମର ଯେବେଠୁ ମରିଛି ସେବେଠୁ ତାର ଏ ଘର ସହ କିଛି ବି ସମ୍ପର୍କ ନାହିଁ, ଆଉ ସିଏ ମୋର କେହି ବି ନୁହଁ। ତେଣୁ ଭଲ ହବ ଏ ବିଷୟରେ ତା ସହ କିଛି ବି କଥା ହୁଅନି।
ହଉ ହେଲା, ଏବେ ତୁ ଯଦି ନିହାତି ଚାହୁଁନୁ ତାହେଲେ ଏ ବିଷୟରେ ଆମେମାନେ ତା ସହିତ କଥା ହବୁନି, ହେଲା? ନେ, ଏବେ ଏତକ ଖାଇଦେଲୁ, ଖାଇଦେ।
ମୁଁ ଖାଇନେବି, ତୁ ଏବେ ଯା।
କୁକୁର ଏମିତି ଶବ୍ଦ କଲେ ଭଲ ନୁହଁ ବୋଲି ସମସ୍ତେ କୁହନ୍ତି।
ଆରେ କିଛି ବି ଅଶୁଭ ନୁହଁ, ତାର କିଛି ଅସୁବିଧା ହେଇଥିବ, ସେଇଥିପାଇଁ ଏମିତି ଭୁକୁଛି। ଚାଲ। ଆରେ ଭୟ କରନି, ଏବେ ମନ୍ଦିର ଭିତରେ ଅଛେ।
ଆଗରେ ତ ପୁରା ଅନ୍ଧାର ଅଛି, ଆମେ ଯିବା କେମିତି?
ଏବେ ଯାଇପାରିବ ତ?
ହଁ।
ଚାଲ।
ମୁଁ ଯାହା ଦେଖିଲି ତମେ ସେଇଆ ଦେଖିଲ ତ?
ତିଥି, ତମକୁ ଯୋଉଟା ବି ପ୍ରଥମ ଥର ପାଇଁ ଦେଖାଗଲା ସେଇଟା ମୁଁ ଗାଁକୁ ଆସିଲା ପରଠୁ ଦେଖୁଛି।
କାଇଁ ମତେ ତ କହିନଥିଲ?
ତମକୁ କହିଛି ତିଥି, କିନ୍ତୁ ତମେ ମୋ କଥାକୁ ଗୁରୁତ୍ୱ ଦେଇନ। ମନେ ପକାଅ, ସେଦିନ ରାତିରେ ପିଲାମାନଙ୍କ ସହିତ ତମେ ଯେତେବେଳେ ରାବଣ ପୋଡ଼ିର ପ୍ରିପେୟାର କରୁଥିଲ, ତମକୁ ମୁଁ କହିଥିଲି ତମ ପଛରେ ଗୋଟେ ଛାଇ ଆସିକି ତମକୁ ରାଧା ବୋଲି ଡାକୁଥିଲା, କିନ୍ତୁ ତମ କଥା ଗୁରୁତ୍ୱ ଦେଲନି। ସେ ଛାଇଟା କିଏ ଆଉ ସେ ଖାଲି ମୋତେ କାହିଁକି ଦେଖାଯାଉଛି ଆଉ ତମକୁ ସେ ରାଧା ବୋଲି କାହିଁକି ଡାକୁଥିଲା, ସେ କଥା ମୁଁ ଜାଣିନଥିଲି। ସେଇଥିପାଇଁ ମୁଁ ଜୋର କରି ତମକୁ କିଛି ବି କହିପାରିଲିନି।
ହଉ, ଏବେ ଚାଲ ଆଗକୁ ଯିବା।
ଚାଲ।
ଚାଲିଯା ଏଠୁ, ଚାଲିଯା।
ମୁଁ ଡିସାଇଡ୍ କରିସାରିଛି କମିଶନର, ହରିଶ୍ଚନ୍ଦ୍ର ମହାନ୍ତି ବିରୋଧରେ ଆଉ ମୁଁ ଆଇନଗତ କିଛି କରିବିନି। କିନ୍ତୁ ଯଦି ସମୟ ଆସେ ତା ଝିଅ ମାମୁନିକୁ ମୁଁ ନିଶ୍ଚୟ ଗୋଟେ ଶିକ୍ଷା ଦେବି। କାରଣ ଏବେ ବି ତା ଭିତରେ ସେ ଅହଙ୍କାର, ଛଳନା ଆଉ ଲୋଭ ଭରି ହେଇକି ଅଛି। ଆଉ ଗୋଟେ କଥାରେ କହିଲେ ଦୁନିଆର ସବୁତକ ଦୁର୍ଗୁଣ ସେ ଝିଅଟା ପାଖରେ ଅଛି। ସେପରି ଝିଅ ଜେଲ୍ ଯିବା ନିହାତି ଦରକାର। ତା ନହେଲେ ସେ ଯେ କେତେ ଲୋକଙ୍କ ଜୀବନ ନଷ୍ଟ କରିବ ତାର କିଛି ହିସାବ ନାହିଁ।
ତାହେଲେ ତମ ଆଗାମୀ ଯୋଜନା କ'ଣ?
ସମୟ ଆସିଲେ ମୋ ଯୋଜନା ବିଷୟରେ ମୁଁ ପ୍ରଥମେ ତମକୁ ହିଁ ଜଣେଇବି। ବର୍ତ୍ତମାନ ପାଇଁ କହୁଛି ଶୁଣ, ବୁଝିଲ ତ? ଏବେ ମୁଁ ତମକୁ ଯାହା କହିଲି ତମେ ସେଇଆ କର।
ଠିକ ଅଛି।
କ'ଣ ହେଲା ତୁମକୁ? ପୁଣି କିଛି ଦେଖାଯାଉଛି ନା କ'ଣ?
ହଁ, ମୁଁ ଦେଖିପାରୁଛି ଆମ ତିନି ଜଣ ସେଇଠି ଛଟପଟ ହଉଛି।
ଠିକ ଅଛି, ତାହେଲେ ଆଗକୁ ଯାଇକି ମତେ ଦେଖାଅ କିଏ କୋଉଠି ଛଟପଟ ହଉଛି।
ଚାଲ।
ଏବେ କ'ଣ କରିବି? ତମେ ଯିଏ ବି ହେଇଥାଅ, ଆମକୁ ଡରେଇବା ବନ୍ଦ କର। ଆମକୁ ଆଗକୁ ବଢିବାକୁ ଦିଅ, ଜାଣିବାକୁ ଦିଅ 30 ବର୍ଷ ତଳେ ଏଠି କୋଉ ସତ ଲୁଚିକି ରହିଛି। ତମକୁ ଦେବୀ ମାଙ୍କ ରାଣ।
ଦେବୀ ମାଙ୍କର ଏତେ ମହାତ୍ମ୍ୟ, ସତରେ ଦେବୀଙ୍କର ସେତିକି କରୁଣା ଅଛି ବୋଲି ତିଥି ଠିକ୍ ସମୟରେ ତ୍ରିଶୂଳ ଆଣିପାରିଲେ, ଆଉ ତା ନହେଇଥିଲେ ଏ ନିଆଁ ଆମକୁ ଆଗକୁ ଯିବାକୁ ହିଁ ଦେଇନଥାନ୍ତା।
ଚାଲ।
ତିଥି, ଏଇ ଘରଟା।
ଯାଅ, ସେ କବାଟ ଖୋଲ।
ଆରେ।
ହଁ ଭାଇନା।
ହଁ ଦେବୁ, ଶୁଣ, ଆମ ନୂଆ ଘର ପ୍ରତିଷ୍ଠା ପୂଜା ମୁଁ ସାରିଦେଲି। ଆଉ ଏକଥା ତିଥିକୁ ଜଣାଇବି ବୋଲି ବହୁତ ଥର ଚେଷ୍ଟା କଲିଣି, ହେଲେ ତା ଫୋନ୍ କାହିଁ ଲାଗୁନି।
ଭାଇନା, ତିଥି ତା ରୁମ୍ରେ ଶୋଇଛି, ମୁଁ ଯାଉଛି ତାକୁ ଉଠେଇଦେବି, ଆପଣ କଥା ହେଇଯିବେ।
ନାଇଁ ନାଇଁ, ଯଦି ସେ ଶୋଇଛି ତାକୁ ଆଉ ଉଠାଅନି, ମୁଁ କାଲି ସକାଳେ ତା ସାଙ୍ଗରେ କଥା ହେଇଯିବି। ଆଚ୍ଛା, ତମେ କାଲି ସେଠୁ କେତେବେଳେ ବାହାରିବ?
ସକାଳେ, ମାନେ ସକାଳେ ଫ୍ରେଶ୍ ହେଇଯିବ, ତାପରେ ଜଳଖିଆ ଫଳଖିଆ ଖାଇକି ତାପରେ ଗାଡ଼ି ଷ୍ଟାର୍ଟ କରିବି ଆଉ କ'ଣ।
ଠିକ୍ ଅଛି, ମୁଁ ତୁମକୁ କାଲି ସକାଳେ ଫୋନ୍ କରିବି।
ଆଜ୍ଞା ଭାଇନା।
ଭାବୁଛି ଆ ଭିତରେ ତିଥି ଆଉ ସିଦ୍ଧାର୍ଥର ଭଲ ଫ୍ରେଣ୍ଡସିପ୍ ହେଇଯାଇଥିବ। ସେମାନେ ଏଠି ପହଞ୍ଚିଲା ପରେ ମୁଁ ତିଥି ସାଙ୍ଗରେ କଥା ହେବି। ଅମର ନାଁରେ ତିଥି ତା ସାରା ଜୀବନ ନଷ୍ଟ କରିଦେବ, ଏକଥା ମୁଁ ହେବାକୁ ଦେବିନି।
ତିଥି, ରହିଯାଅ, ଯାଅନି ତମେ। କିଛି ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ଭିତରୁ ଯିବାକୁ ବାଧା ଦେଉଛି। ସେ ତମର ନିଶ୍ଚିତ କିଛି କ୍ଷତି କରିପାରେ।
ଆଜି ମତେ କୌଣସି ଶକ୍ତି ଅଟକେଇ ପାରିବନି।
ଦେଖିଲ ତ ତିଥି, ମୁଁ ତମକୁ କହୁଥିଲି ନା, ରାଧାର ବାପା ଆମ ତିନି ଜଣଙ୍କୁ ଏଇଠି ପକେଇଥିଲେ, ଆଉ ଏଇ କଙ୍କାଳ ହେଉଛି ତାର ପ୍ରମାଣ। ଏଇ ତିନିଟା କଙ୍କାଳ ଆମ ତିନି ଜଣଙ୍କର।
ନା, ଏ କଥାକୁ ମୁଁ ମାନି ନେଇପାରିବିନି।
ସିଏ ତତେ ସତ କହୁଛି, ଏକଥା ତୁ ମାନିବା ଉଚିତ।
ଏଇ ତ ସେଇ ବୁଢ଼ୀ ମା।
ଏଇ ଦେଖେ।
ତିଥି, ଇଏ ସେଇ ମା ଯିଏ ମୋତେ ଫଟୋଗ୍ରାଫ ଦେଖେଇଥିଲେ।
ନା, ୟା ଭିତରେ ନିଶ୍ଚୟ କିଛି ଭୁଲ ବୁଝାମଣା ଅଛି। ଏମିତି କେମିତି ହବ? ତିନି ତିନିଟା ଲୋକଙ୍କର ପୁନର୍ଜନ୍ମ?
କାହିଁକି ହେଇପାରିବନି ତିଥି? ଆମେ ଏଠିକି ଆସିଲା ବାଟରେ ଯାହା ସବୁ ଘଟିଲା, ଯଦି ସେସବୁ ହେଇପାରୁଛି, ତାହେଲେ ତିନି ଜଣଙ୍କର ପୁନର୍ଜନ୍ମ କାହିଁକି ହେଇପାରିବନି?
ହେଇପାରିବନି। ମୁଁ ଏସବୁ କଥାକୁ ବିଶ୍ୱାସ କରିପାରିବିନି। ଠିକ ଅଛି, ଯଦି ଏମିତି ହେଇଛି ତାହେଲେ ସବୁ କିଛି ଖାଲି ତମକୁ କାହିଁକି ଦେଖାଯାଉଛି? କାହିଁ ମୁଁ ତ କିଛି ଦେଖିପାରୁନି, ମତେ କାହିଁକି କିଛି ଶୁଣାଯାଉନି? ନା, ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ମୁଁ ରାଧା ନୁହଁ।
ଆଉ ଏ ଫଟୋଟା?
ଏଇଟା ତ ଗୋଟେ ସାଧାରଣ ସଂଯୋଗ, ଆଉ ତାଠୁ ଅଧିକା କିଛି ବି ନୁହଁ।
ମା ରାଧା, ମୁଁ ହଉଛି ତୋ ଶାଶୁ ଦେବକୀ, ଆଉ ସିଏ ହେଲା ତୋ ସ୍ୱାମୀ ହରି।
ହେଇପାରେ ମୁଁ ପୂର୍ବ ଜନ୍ମରେ ରାଧା ଥିବି, କିନ୍ତୁ ଇଏ କେବେ ବି ହରି ହେଇପାରିବେନି। ଇଏ କେବେ ହେଲେ ବି ମୋ ସ୍ୱାମୀ ହେଇପାରିବେନି, ନା ପୂର୍ବ ଜନ୍ମରେ ନା ଏ ଜନ୍ମରେ। ଅମର ହଉଛନ୍ତି ମୋ ସ୍ୱାମୀ। ଯଦି ହେଇଥିବେ ତାହେଲେ ପୂର୍ବ ଜନ୍ମରେ ଅମର ହିଁ ହରି ହେଇଥିବେ, ଆଉ ଇଏ ହଉଛି ଶଙ୍କର।